ଆମେ ଆଜିର ଦିନରେ ସମସ୍ତଙ୍କ ଶିକ୍ଷକମାନଙ୍କୁ ଆମେ ଆଜି ମନେ ପକାଉଛୁ ଏବଂ ଇଏ ଗୁରୁ ଦିବସ ଅବସରରେ ଯେଉଁମାନେ ଆଦର୍ଶ ଶିକ୍ଷକ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନାରେ ତାଙ୍କୁ ଆମେ ଆଜି ପୁରସ୍କୃତ କରିବୁ, ଯାହାଫଳରେ କି ଆଗାମୀ ଦିନରେ ଆଉ ବି ଆଦର୍ଶ ଶିକ୍ଷକ ବାହାରିବେ, ଯାହାକି ଆଦର୍ଶ ଶିକ୍ଷକ ସମାଜ ଓ ରାଷ୍ଟ୍ର ଗଠନରେ ସହାୟକ ହେବେ। ତେଣୁ ଆଜି ନିଶ୍ଚୟ ଯେଉଁମାନେ ପ୍ରକୃତରେ ଶିକ୍ଷକ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ର ହେଉ କି ଛାତ୍ରଛାତ୍ରୀଙ୍କୁ ଯେଉଁ ମଣିଷ କରିବାରେ ନିଷ୍ଠାର ସହିତ କଠିନ ପରିଶ୍ରମ କରି ନିଜକୁ ଜଳାଞ୍ଜଳି ଦେଇ ଏ ଛାତ୍ରଛାତ୍ରୀଙ୍କ ସହିତ ସମାଜକୁ ଯେଉଁମାନେ ମାର୍ଗଦର୍ଶନ କରୁଛନ୍ତି, ନିଶ୍ଚୟ ଆଜି ଆମେ ତାଙ୍କୁ ପ୍ରାଥମିକତା ଦେବା ଏବଂ ତାଙ୍କୁ ଆଜି ସମ୍ମାନିତ କରିବା। ଏଭଳି ସୁଯୋଗ ଗୁରୁ ଦିବସରେ ଆସୁଛୁ, ଆଜି ଆମ ବିଭାଗ କରିବ, ନିଶ୍ଚୟ ଆମ ବିଭାଗ ପାଇଁ ସୌଭାଗ୍ୟ ହେବ। ଦୀର୍ଘ ଦିନ ଧରି ଶିକ୍ଷକର ଅଭାବ ରାଜ୍ୟରେ ରହିଛି, ତାକୁ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାର ଅନୁଭବ କରିଛନ୍ତି। ଆମେ ବର୍ଷକ ଭିତରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ଦେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ବି ଆଉ ରାଜ୍ୟରେ 44,433 ଶିକ୍ଷକ ନିଯୁକ୍ତି, ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ଏ କଥା ବି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଗାମୀ ଦିନରେ ଯେତେବେଳେ ଆମେ ନୂଆ ନିଯୁକ୍ତି ଦେବୁ, ଏବେ ବି ଯେଉଁଠି ଶିକ୍ଷକ ଅଭାବ ଅଛି, ଆମେ ନିଶ୍ଚୟ ତାକୁ ରେସନାଲାଇଜେସନ୍ ମାଧ୍ୟମରେ ଆମେ ସେ ଶିକ୍ଷକ ଯେଉଁଠି ଭ୍ୟାକେନ୍ସି ରହିଛି, ଆମେ ସେଗୁଡ଼ାକ ଫିଲ୍ଅପ୍ କରିବା ବି ବ୍ୟବସ୍ଥା କରିବୁ। ଆଗାମୀ ଦିନରେ ଯେତେବେଳେ ନୂଆ ନିଯୁକ୍ତି ଦେବୁ, ସେତେବେଳେ ଏଇ ଶିକ୍ଷକ ଯେଉଁ ଅଭାବ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେବ।